ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଶ୍ରୀମତୀ, ସ୍ମିତା, ଆରେ ତମେ ଦି ଜଣ ଏମିତି ମାଙ୍କଡ଼ଙ୍କ ଭଳିଆ କଳି କ'ଣ କରୁଛ? କି କଥା? ମୁଁ ଆଉ ରୁଦ୍ର ଦିନ ରାତି ଏତେ ପରିଶ୍ରମ କରୁଛୁ କ'ଣ ପାଇଁ? ଆମେ କେମିତି ଶୀଘ୍ର ଶୀଘ୍ର ସବୁ କିଛି ଆମ ଅକ୍ତିଆରକୁ ଆଣିବା। ହେଲେ ତମେ ଦି ଜଣ ଏଇ ସମୟରେ ନିଜ ନିଜର ଚୁଟି ବିଡ଼ା ବିଡ଼ି ହବ ନା? ସ୍ମିତା।
ଭାଇନା, ଆପଣ ମତେ କିଛି କହିବା ଦରକାର ନାହିଁ। ଯାହା କହିବାର ଅଛି ଆପଣଙ୍କ ସ୍ତ୍ରୀକୁ କୁହନ୍ତୁ, ସିଏ ଆଗ ଆରମ୍ଭ କରିଛନ୍ତି।
ମୋର କିଛି ଧନ୍ଦା ନାହିଁ ତ ମୁଁ ଆରମ୍ଭ କରୁଛି। ତତେ କିଛି ଆସେନି, ତୁ ଗୋଟା ତୁଳସୀ।
ଓହୋ ଶ୍ରୀମତୀ, ଟିକେ ପାଟି ବନ୍ଦ କର।
ମୁଁ କ'ଣ ପାଇଁ ପାଟି ବନ୍ଦ କରିବି? ମୁଁ କ'ଣ କାହାକୁ ଡରିଛି? ବରଂ ତମେ ତାକୁ ସପୋର୍ଟ କରିବା ବନ୍ଦ କର।
ମତେ କାହାର ସପୋର୍ଟ ଦରକାର ନାହିଁ। ମୁଁ ଏକୁଟିଆ ଆଚ୍ଛା ଆଚ୍ଛା ଲୋକଙ୍କୁ ପାଣି ପିଆଇଦେବି।
ମାଇ ଗଡ୍, ସ୍ମିତା ପ୍ଲିଜ ଏସବୁ ବନ୍ଦ କର। ଚାଲ ଉପର ରୁମ୍ ଚାଲ, ଚାଲ।
ଆଚ୍ଛା, ତମେ ମତେ ଅର୍ଡର ଦଉଛ? ତମର ତ ବହୁତ ସାହସ। ଶୁଣ, ଆଜି ପର୍ଯ୍ୟନ୍ତ ଯେମିତି ମୋ ସାମ୍ନାରେ ମୁଣ୍ଡ ନୁଆଇକି ଥିଲ ସେମିତି ରୁହ। ମୁଣ୍ଡ ଉଠାଇବାକୁ ଚେଷ୍ଟା କରନି, ନହେଲେ ବହୁତ ପସ୍ତେଇବ।
ଶାଳକ ମହାଶୟ, ପରିସ୍ଥିତି ଅସମ୍ଭାଳ ହେଲାଣି। ମୁଁ ଯାଉଛି ତମ ଭଉଣୀକୁ ଟିକେ ସମ୍ଭାଳିବି। ଆଉ ଶୁଣ, ଏବେଠାରୁ ବନ୍ଧ ନ ବାନ୍ଧିଲେ ପାଣି ଉଛୁଳିଯିବ, ଆମେ ଯେଉଁ ଯୋଜନା କରୁଛେ ସବୁ ଯିବ। ଶ୍ରୀମତୀ, ତାୱା ଗରମ ହେଇକି ଅଛି, ଅଣ୍ଡା ପକେଇଦେଲେ ସାଙ୍ଗେ ସାଙ୍ଗେ ଆମଲେଟ୍ ହେଇଯିବ।
କ'ଣ କହୁଛ?
ମୁଁ ନାଇଁ ତ, ମୁଁ କିଛି କହିନି।
କହିନା? ଆଉ କେତେ କହିଥିଲେ ତମ ମନ ଶାନ୍ତି ହେଇଥାନ୍ତା। ହଁ, ସ୍ମିତା ଆମ ପୁଅକୁ ମାରିଲା, ମତେ ଖରାପ ବ୍ୟବହାର କଲା, ଓଲଟି ତମେ ତାକୁ ସପୋର୍ଟ କଲ, ତା ସାମ୍ନାରେ ମତେ ଅପମାନିତ କଲ। ଆଜି ତମ କଥା ମତେ ବହୁତ କଷ୍ଟ ଦେଇଛି। ମତେ ଲାଗୁଛି ମୋ ଅପେକ୍ଷା ସେ ସ୍ମିତା ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଆରେ କି କଥା ତମେ କହିଯାଉଛ ଶ୍ରୀମତୀ? ତମେ ପରା ମୋର ଏକମାତ୍ର ସ୍ତ୍ରୀ, ଜୀବନ ସଙ୍ଗିନୀ, ସୁଖ ଦୁଃଖର ସାଥୀ। ତମେ ପୁଣି କହିଯାଉଛ ତମେ ମୋର କେହି ନୁହଁ। ଓହୋ ଶ୍ରୀମତୀ, ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର। ମୁଁ ଯାହା କରୁଛି ଆମ ଦି ଜଣଙ୍କ ଭଲ ପାଇଁ କରୁଛି। ଆରେ ଆମେ ଯଦି ମାଛ ଖାଇବା ତାହେଲେ ମାଛର କଣ୍ଟା ପାଟିରେ କି ତଣ୍ଟିରେ ଲାଗିବ। ଆମେ ଯଦି କହିବା ମାଛର କଣ୍ଟା ପାଟିରେ କି ତଣ୍ଟିରେ ଲାଗିବନି, ତାହେଲେ କ'ଣ ମାଛ ଖାଇପାରିବା? ଜୀବନ ସାରା ଅମୃତଭଣ୍ଡା ନହେଲେ ସନ୍ତୁଳା ଖାଇକି ରହିବା। କ'ଣ ବୁଝିପାରିଲ ଶ୍ରୀମତୀ? ଏ ଘରେ ତମ ସାଙ୍ଗରେ ସବୁଠୁ ଅଧିକା ଭଲରେ ସ୍ମିତା ମିଶୁଛି, ତମକୁ ସପୋର୍ଟ କରୁଛି। ହଁ, ସିଏ ଏମିତି କହୁ କହୁ କେତେବେଳେ ଏପଟ ସେପଟ କରି କହିଦଉଛି, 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 ଆଉ କ'ଣ ଟିକେ ସହିଗଲେ ହେଲା ଆଉ।
କାହିଁକି ସହିବି? ସେ କିଏ କିଏ? ମୁଁ ତାର ବଡ଼ ନଣନ୍ଦ, ମତେ ତାର ସମ୍ମାନ କରିବା କଥା। ତାର ଏତେ ସାହସ, ସିଏ ମତେ କହିବ?
ଓହୋ, ତମେ ବୁଝୁନ କାହିଁ? ମୋ କଥା ଟିକେ ବୁଝ। ତମେ ଯଦି ରାଗରେ ସ୍ମିତା ସାଙ୍ଗେ ଶତ୍ରୁତା କରିବ ତାହେଲେ ଆମର ଏ ଘରେ ରହିବା ମୁସ୍କିଲ ହେଇଯିବ।
ହେଇଯାଉ।
ହଁ ଶ୍ରୀମତୀ, ତମେ ଏମିତି ରାଗୁଛ କାହିଁକି? ଶୁଣ, ତାର ଏବେ ପାଳି ପଡ଼ିଛି, ସେ କହିଦେଉଛି। ତମର ବି ସମୟ ଆସିବ, ତମେ ବି ତାକୁ କହିବ। ମୁଁ ଆଗ ସବୁ ଜିନିଷ ମୋ ଅକ୍ତିଆରକୁ ନେଇ ଆସେ।
ତାପରେ ତମେ ତାକୁ ତଣ୍ଟିଆ ମାର। ତମେ କ'ଣ ମାରିବ ମ? ତମେ ଗୋଟିଏ ତଣ୍ଟିଆ ମାରିଲେ ମୁଁ ପା ଦିଥର ମାରିବି। ସେଇଥିପାଇଁ କହୁଛି, ଏବେ ଟିକେ ଆଡଜଷ୍ଟ କରିଦିଅ, ସ୍ମିତା ସାଙ୍ଗରେ ହାତ ମିଶେଇ ଦିଅ।
ନା, କେବେ ବି ନୁହେଁ। ଭୁଲ ସ୍ମିତା କରିଛି, ମତେ ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ମୁଁ ତା ସହିତ ହାତ ମିଶେଇବାର ପ୍ରଶ୍ନ ହିଁ ଉଠୁନି। ସମ୍ପତ୍ତି ପାଇବା ବୋଲି ଆମେ ଯାହାଠୁ ନାହିଁ ତାଠୁ ଗୋଇଠା ମାଡ଼ ଖାଇକି ପଡ଼ିକି ରହିବା? ନା, ଆଦୌ ନୁହେଁ, ବିଲକୁଲ ବି ହେଇପାରିବନି। ଚାଲ, ଆମେ ଆମ ଘରକୁ ପଳେଇବା। ଆମର ଯେତିକି ସମ୍ପତ୍ତି ଅଛି ଆମେ ସେତିକିରେ ବଞ୍ଚିବା ପଛେ ଏଠି ଆଉ ପଡ଼ିକି ରହିହେବନି।
କିନ୍ତୁ ଶ୍ରୀମତୀ।
ଥାଉ, ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ମୋର ଶେଷ କଥା ଶୁଣ, ସ୍ମିତା ମୋ ଗୋଡ଼ ତଳକୁ ଆସିବ, ମୁଁ ତା ଗୋଡ଼ ତଳକୁ କେବେ ବି ଯିବିନି, କେବେ ବି ନୁହଁ।
ଭାଉଜ, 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 thank you so much.
ଆରେ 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 ଆରେ,
ମୁଁ କେବେ ବି ଭାବିନଥିଲି ବାପା ସନ୍ଦୀପ ଆଉ ମୋ ରିଲେସନକୁ ଆକ୍ସେପ୍ଟ କରି ତାଙ୍କ ସହିତ ଦେଖା କରିବାକୁ ରାଜି ହେଇଯିବେ ବୋଲି। ଆଉ ଏସବୁ ତମ ପାଇଁ ପସିବଲ ହେଇପାରିଛି ଭାଉଜ, thank you so much.
ଥାଉ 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 ଥାଉ, ତମର ସବୁ thank you ଗୁଡ଼ା ତମ ପାଖରେ ରଖିଥାଅ, ଦରକାର ଲଗେଇବ। ଆରେ ଏମିତି ଦେଖୁଛ କ'ଣ? ପାଗେଳିଟା, ତମେ ପରା ମୋ ସୁନା ଭଉଣୀ, ଗେଲି ନଣନ୍ଦ। ମୁଁ ତମ ପାଇଁ କରିବିନି ତ ଆଉ କିଏ କରିବ? ବାହାର ଲୋକ?
ଆରେ ମୋ ସୁନା ଭାଉଜଟା।
ଓହୋ,
କ'ଣ ଭାଉଜ, ଏସବୁ ଭଲ ହଉଛି? ସବୁ ଯାକ ଭଲ ପାଇବା ତମ ଗେହ୍ଲି ନଣନ୍ଦ ପାଇଁ, ଆଉ ମୋ ପାଇଁ କିଛି ନାହିଁ? ହଉ
ହଉ ହେଲା ସମ୍ପର୍କ, ତମେ ଏମିତି ଭାବିବ ତ ମୁଁ ତମକୁ ଭଲ ପାଏନି ବୋଲି? ତମେ ଜାଣିଛ ଏ ଘରେ ସବୁଠୁ ଅଧିକା ମୁଁ ତମକୁ ଆଉ ପ୍ରିୟାକୁ ଭଲ ପାଏ।
ଭାଉଜ, ମୁଁ ଜଷ୍ଟ ମଜାକ କରୁଥିଲି। ଆଉ ରହିଲା ଏଇ ଯୋଉ ଜେଲସ୍ ଫେଲସ୍ ଗୁଣ, ଏସବୁ ଝିଅ ପିଲା ଗୁଣ ମୋ ଭିତରେ ଜମା ନାହିଁ।
ଓହୋ, ଜମା ଥିବ କି? ମୁଁ କ'ଣ ତୋତେ ଚିହ୍ନିନି ମାଙ୍କଡ଼?
ମାଙ୍କଡ଼, ମୁଁ ମାଙ୍କଡ଼ ତ ସନ୍ଦୀପଟା ପୁରା ହୃତିକ ରୋଶନ ନାଇଁ? ମ୍ୟାଡାମ, ମୋ ପାଖରେ ବ୍ରେକିଂ ନ୍ୟୁଜ୍ଟା ପହଞ୍ଚି ସାରିଛି। ବାପା ସନ୍ଦୀପକୁ ଦେଖା କରିବାକୁ ରାଜି ହେଇଯାଇଛନ୍ତି, ମାନେ ବହୁତ ଶୀଘ୍ର ତମ ବାହାଘର ଡେଟ୍ଟା ବି ଫିକ୍ସ ହେଇଯାଇପାରେ।
ସାନ ଭାଇ।
ଇସ୍, କି ଲାଜ! ଓହୋ। ଆଚ୍ଛା ଭାଉଜ, ତମେ କେବେ ନନ୍ଦନକାନନ ଯାଇଛ?
ହୁଁ।
ବଢ଼ିଆ ହେଲା। ନନ୍ଦନକାନନରେ ବଣ ଭାଲୁ ଦେଖିଛ? ଭାଲୁ, ବଣ ଭାଲୁ। ଭାଉଜ, ଏ ଭାଉଜ, ସିଆଡ଼େ କ'ଣ ଦେଖୁଛ ବା? ମତେ ଦେଖ। ଆମ ସନ୍ଦୀପ ବାବୁ ଦେଖିବାକୁ ଠିକ ବଣ ଭାଲୁ ଭଳିଆ।
କ'ଣ କହିଲୁ? ସନ୍ଦୀପ ଦେଖିବାକୁ ଭାଲୁ ଭଳିଆ? ମାଙ୍କଡ଼? ଆଜି ଛାଡ଼ିବିନି।
ଭାଉଜ, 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 ଭାଉଜ।
କଣ କହିଲୁ? କ'ଣ ସବୁବେଳେ କଣ ଯେ? ମାନେ କଣ ଭାବିଲୁ କଣ?
ରୂପକ, ତମର ଏତେ ଡେରି କ'ଣ ହେଲା? ହଉ ହେଲା, ଆସ ଡାଇନିଂକୁ, ଖାଇଦେଇକି ଏକାଠି ଉପରକୁ ଯିବ।
ମୋ ଖାଇବା କଥା ତମର ଚିନ୍ତା କରିବା ଦରକାର ନାହିଁ। ସେ କଥା ଚିନ୍ତା କରିବାକୁ ଏ ଘରେ ବହୁତ ଲୋକ ଅଛନ୍ତି।
ଏସବୁ କ'ଣ ଚାଲିଛି? ତମ ମୁଣ୍ଡରେ ସିନ୍ଦୁର ନାହିଁ, ଦେହରେ ଧଳା ଶାଢ଼ୀ, ତମ ମୁଣ୍ଡ ଠିକ ଅଛି ତ?
ରୂପକ, ମୁଁ ନିଜକୁ ଯେତେ ସଜେଇଲେ ବି, ଯେତେ ଭଲ ଶାଢ଼ୀ ପିନ୍ଧିଲେ ବି ତମ ନଜର ମୋ ଉପରେ ପଡ଼ୁନଥିଲା। ଆଜି ଏ ଧଳା ଶାଢ଼ୀ ପିନ୍ଧିଲା ପରେ ତମେ ମତେ ଭଲରେ ଦେଖିଲ ତ?
ସେ ବାଜେ କଥା ବନ୍ଦ କର, ଚୁପଚାପ ଉପରକୁ ଯାଅ, ମୁଣ୍ଡରେ ସିନ୍ଦୁର ଲଗେଇ ଏ ଶାଢ଼ୀ ଚେଞ୍ଜ କରି ଅଲଗା ଶାଢ଼ୀ ପିନ୍ଧିକି ଆସ।
ନା, ଆଜିଠୁ ମୁଁ ଏମିତି ରହିବି, ଆଉ ଏଇଟା ହିଁ ହେଉଛି ମୋର ପ୍ରକୃତ ପରିଚୟ।
ରୀମା!
ରୂପକ, ରାତି ଅଧରେ ଏତେ ଚିତ୍କାର କାହିଁ କରୁଛୁ?
ବାବା, ଆପଣ ମତେ ଏକଥା ନ ପଚାରିକି ଆପଣଙ୍କ ବୋହୂକୁ ଟିକେ ଦେଖନ୍ତୁ।
ରୀମା, ଏସବୁ କ'ଣ ହଉଛି?
ମୁଁ ଆଉ କ'ଣ କରିଥାନ୍ତି ବାପା? ଯୋଉ ସ୍ତ୍ରୀର ସ୍ୱାମୀ ମରିଯାଇଥାଏ ସେ ସ୍ତ୍ରୀ ବିଧବା ହେଇଯାଏ, ହେଲେ ଯୋଉ ସ୍ତ୍ରୀର ସ୍ୱାମୀ ବଞ୍ଚିଥାଇ ବି ସିଏ ତା ସ୍ତ୍ରୀ କି ନିଜର କରେନି, ସେ ସ୍ତ୍ରୀ କ'ଣ କରିବ ବାପା? ସିଏ କ'ଣ ଜଣେ ବିଧବା ନୁହଁ?
ନା ନା ରୀମା, ତମର ଏ ଯୁକ୍ତି ପୁରାପୁରି ଭୁଲ। ତମେ ଏସବୁ କରି ମୋ ମନରେ ବହୁତ କଷ୍ଟ ଦେଲ, ବହୁତ ଆଘାତ ଦେଲ ମତେ।
ବାପା, ମୁଁ ଜାଣେ ରୀମା ବହୁତ ବଡ଼ ଭୁଲ କରିଛି, କିନ୍ତୁ ତାକୁ ଏ ଭୁଲ କରିବା ପାଇଁ କିଏ ବାଧ୍ୟ କରିଛି ଆପଣ କ'ଣ ଜାଣିନାହାନ୍ତି? ଆପଣ ଟିକେ ରୂପକକୁ ବୁଝାନ୍ତୁ ବାପା, ସେ ଯେମିତି ନିଜ ପ୍ରକୃତିକୁ ବଦଳାଇ ଦେବେ, ରୀମାକୁ ସ୍ତ୍ରୀର ଅଧିକାର ଦେବେ, ତାକୁ ଭଲ ପାଇବା ଦେବେ, ତାହେଲେ ହୁଏତ ରୀମା ଏମିତି ଆଉ କେବେ କରିବନି।
ଭାଉଜ, ବହୁତ ସହିଲି ମୁଁ, ବହୁତ ଟର୍ଚର ତମେ ମତେ କରିସାରିଲଣି। ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ପର୍ସନାଲ ମ୍ୟାଟରରେ ଆଉ ଜମା ବି ମୁଣ୍ଡ ପୁରେଇବନି, ପ୍ଲିଜ୍।
ଆରେ, ତମେ କୁଆଡ଼େ ଯାଉଛ?
ଆରେ ତମକୁ ଶୁଭୁନି ନା କ'ଣ?
କ'ଣ?
ରୂପକ ଆଉ ରୀମା କେତେ ଜୋରେ ଝଗଡ଼ା ଲାଗିଛନ୍ତି, ମୁଁ ଟିକେ ତାଙ୍କୁ ବୁଝେଇ ଦେଇକି ଆସେ।
ତମେ ବୁଝେଇବ? କାହିଁ, ତମର କିଛି କାମ ଧନ୍ଦା ନାହିଁ?
ତମେ ଏମିତି କ'ଣ କହୁଛ? ରୂପକ ମୋ ଭାଇ, ତା ଭଲ ମନ୍ଦ ବୁଝିବା ମୋର କର୍ତ୍ତବ୍ୟ ନୁହେଁ କି?
କ'ଣ କର୍ତ୍ତବ୍ୟ? ଆରେ, ତମେ ଶିଖା ସାଙ୍ଗେ ମିଶିଗଲାଠୁ କ'ଣ ଇଏ କର୍ତ୍ତବ୍ୟ ବାହାରିଲାଣି? ଦେଖ ଶ୍ରୀମତୀ, ତମେ ଯଦି ଭଲରେ ରହିବାକୁ ଚାହୁଁଛ ତାହେଲେ ଇଏ ସମାଜ ସେବା କରନି, ନହେଲେ ଶିଖା ଯେମିତି ନାମ ନଉଛି ତମେ ବି ସେମିତି ନାମ ନବ। ଶୁଣ ଶ୍ରୀମତୀ, ଏ ଘରର ମୁରବୀ କିଏ?
ବାପା।
ବାପା। କାହାର କ'ଣ ଅସୁବିଧା ହେଲେ ସେ ବୁଝିବେ। ଆମେ କାହିଁକି ଅନ୍ୟମାନଙ୍କ ଅସୁବିଧାରେ ମୁଣ୍ଡ ପୁରେଇବା? ଯଦି ମୁଣ୍ଡ ପୁରେଇବା ତାହେଲେ ବାପା ଖରାପ ଭାବିବେ, ବାପା ଖରାପ ଭାବିଲେ ଆମକୁ ଇଆଡ଼ୁ ସିଆଡ଼ୁ ବହୁତ କଥା ଶୁଣେଇବେ। ତମର କ'ଣ ଆହୁରି ଶୁଣିବାର ବାକି ଅଛି?
ଭାବ ଶ୍ରୀମତୀ, ମୋ କଥା ଟିକେ ଭଲ ଭାବରେ ଭାବ। ମୁଁ ଯେତେବେଳେ ଯାହା କହୁଛି ଆମର ଭଲ ପାଇଁ କହୁଛି, ତେଣୁ ମୋ କଥା ଟିକେ ମାନ। ମୁଁ ବୁଝିପାରୁଛି ଶ୍ରୀମତୀ ଅସୁବିଧାଟା କୋଉଠି ଅଛି। ତମେ ଏବେ ଖାଲି ଶିଖା ସାଙ୍ଗରେ ଯୋଉ ମିଶୁନ କି, ଆକ୍ଚୁଆଲି ବେମାରୀଟା ଶିଖା ପାଖରୁ ତମ ଉପରକୁ ଡେଇଁ ପଡ଼ିଛି। ଏଇ ଡେଇଁବା ରୋଗଟା ଭାରି ଡେଞ୍ଜର ଶ୍ରୀମତୀ, ଭାରି ମାରାତ୍ମକ। ସେଇଥିପାଇଁ କହୁଛି ଶିଖାଠୁ ଟିକେ ଦୂରେଇକି ରୁହ, ସ୍ମିତା ସାଙ୍ଗରେ ଲାଗିକି ରୁହ, ତମ ସ୍ୱାସ୍ଥ୍ୟ ପାଇଁ ଭଲ।
ବୁଲିବାଲିକି ପୁଣି ମୂଳ କଥାକୁ ଚାଲି ଆସିଲ। ଶୁଣ, ତମେ ମତେ ଯେତେ ବୁଝେଇଲେ ବି ମୁଁ ବୁଝିବିନି, କାହିଁକି ନା ମୁଁ ଭଲ ଭାବେ ଜାଣିଛି ସ୍ମିତା କ'ଣ। ତାକୁ ମୁଁ ଭଲ ପାଇବା ଦେଇଛି, ସବୁବେଳେ ତା ପାଖରେ ଠିଆ ହେଇଛି, କିନ୍ତୁ ସିଏ ସାମାନ୍ୟ କଥା ପାଇଁ ମୋ ସହିତ ଅଭଦ୍ର ଭଳିଆ ବ୍ୟବହାର କଲା। ତା ମୁହଁକୁ ଯାହା ଆସିଲା ମତେ କହିଦେଇଗଲା। ହେଲେ ଶିଖା, ଯାହା ସହିତ ମୁଁ କେବେ ବି ଭଲ ବ୍ୟବହାର କରିନି, ସବୁବେଳେ ଘୃଣା କରିଛି, ତା ମନରେ ଆଘାତ ଦେଇଛି, ସିଏ ମୋ ଆଖିରୁ ଲୁହ ପୋଛିଦେଲା। ୟା ପରେ ବି କ'ଣ ତମେ କହିବ ମୁଁ ଶିଖା ସହିତ ମିଶିକି ଭୁଲ କରିଛି? ଶିଖା ବହୁତ ଭଲ ଝିଅ, ତା ହୃଦୟ ବହୁତ ବଡ଼, ସେ ସ୍ମିତା ଭଳି ସ୍ୱାର୍ଥପର ନୁହେଁ। ଆଜିଠୁ ମୁଁ ଶିଖାକୁ ସପୋର୍ଟ କରିବି, ତା ଭଲରେ ମନ୍ଦରେ ମୁଁ ସବୁବେଳେ ତା ପାଖରେ ଛିଡ଼ା ହେବି।
ସରିଗଲା ସତ୍ୟନାଶ। ବାବୁ ସତ୍ୟପ୍ରିୟ, ଶିଖା ରୋଗଟା ଶ୍ରୀମତୀଙ୍କ ଉପରକୁ ପୁରା ଜମେଇକି ଡେଇଁଛି। ନା, ଇଏ ବୋଧେ ସହଜରେ ଛାଡ଼ିବନି। ଶୀଘ୍ର ଗୋଟେ ବଡ଼ ଗୁଣିଆର ବ୍ୟବସ୍ଥା କରିବାକୁ ପଡ଼ିବ।
ରୀମା, ମୁଁ ତମକୁ କହିବିନି ଯେ ତମେ ମୋ ଉପରେ ବିଶ୍ୱାସ ରଖ, ତେବେ ଖାଲି ଏତିକି କହିବି, ମୁଁ ତମକୁ ଏ ଘରକୁ ବୋହୂ କରି ଆଣିଥିଲି, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସବୁ ପ୍ରକାର ଚେଷ୍ଟା କରିବି ତମେ ଯେମିତି ଏ ଘରେ ଖୁସିରେ ଆଉ ଶାନ୍ତିରେ ରହିବ। ମୁଁ ରୂପକ ସାଙ୍ଗରେ କଥାବାର୍ତ୍ତା ହେବି, ତାକୁ ସବୁ ପ୍ରକାର ବୁଝେଇବାକୁ ଚେଷ୍ଟା କରିବି।
ବାପା, ମୋର ଭୁଲ ହେଇଛି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ନାନୀ, ତମେ ବି ମତେ କ୍ଷମା କରିଦିଅ। ମୁଁ ଏମିତି କରି ତମ ମନରେ, ବାପାଙ୍କ ମନରେ ବହୁତ କଷ୍ଟ ଦେଇଛି। ମତେ ବହୁତ କଷ୍ଟ ହଉଥିଲା ବାପା। ମୋ ରାଗ ଆଉ ଅଭିମାନ ଏମିତି ଗୋଟେ ରୂପରେ ବାହାରକୁ ଆସିବ ବୋଲି ମୁଁ ନିଜେ ବି ଜାଣିନଥିଲି। ମୋର ଭୁଲ ହେଇଯାଇଛି ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ।
Thank you ଭାଉଜ, ଏ ସିଚୁଏସନକୁ ତମେ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କଲ। କାହିଁକି ନା ରୀମା ଭାଉଜର ଯେଉଁ କଣ୍ଡିସନ ଆଉ ବାପାଙ୍କର ଯେଉଁ ରାଗ, ମୁଁ ଏକଦମ ଡରି ଯାଇଥିଲି।
ହଁ ଭାଉଜ, ତମେ ଯଦି ଆଜି ନଥାନ୍ତ ତାହେଲେ ରୀମା ଭାଉଜଙ୍କୁ ଆଉ ବାପାଙ୍କୁ କିଏ ବୁଝେଇଥାନ୍ତା? ଆଉ ଏମିତି ଅବସ୍ଥାରେ ଯଦି ସେ ବାହାରକୁ ପଳେଇ ଯାଇଥାନ୍ତେ, ହେ ଭଗବାନ, ମାନେ କ'ଣ ହେଇଥାନ୍ତା ତାପରେ?
ପ୍ରିୟା, ସମ୍ପର୍କ, ମୁଁ ଯାହା କରିଛି ସେଇଟା ମୋର କର୍ତ୍ତବ୍ୟ। ହେଲେ ବାପାଙ୍କ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ଡକ୍ଟର ବାପାଙ୍କୁ ଟେନସନ୍ ଫ୍ରି ରହିବାକୁ କହିଥିଲେ, ହେଲେ କୌଣସି ନା କୌଣସି କାରଣରୁ ବାପାଙ୍କୁ ସବୁବେଳେ ଟେନସନ୍ ନେବାକୁ ପଡ଼ୁଛି, ଆଉ ମୁଁ କିଛି ବି କରିପାରୁନି, କିଛି ବି ନୁହେଁ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।